ଟୁ ପରା ଟୁ ତ ସବୁରାକ।
哎呦我的妈！
ଆସିବ କାଇଁ କହିଲ ମତେ? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନରୁ ବ୍ଲଗ୍ ଆସୁନଥିଲା। କାହିଁକି ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ସବୁ ଡିଟେଲ୍ସ ବ୍ଲଗ୍ରେ ଅଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚା ବନେଇବା ପାଇଁ ଆସିଗଲି କିଚେନ୍କୁ। ଆଉ ଆଜି ଭାବିଛି ଟିକେ ଲେମନ୍ ଟି ବନେଇବି। ତ ସବୁବେଳେ ଚା ପିଉଛୁ କ୍ଷୀର ଚା, ତ ଗ୍ୟାଷ୍ଟ୍ରିକ୍ ବି ବାହାରିଗଲାଣି ପୁରା ମୋର। ଏପଟେ ମାମୁନିର ଆଗ ଖାଇବା ତିଆରି କରିବି, ତାପରେ ଯାଇକି ଯାହା ବି ଆମର ବନେଇବି। ତ ମାମୁନିର ଖାଇବାଟା ରେଡ଼ି କରିବି ଗରମ ପାଣିରେ। ଆପଣମାନେ ଜାଣିଥିବେ, ବର୍ଷା ଦିନ ଚାଲିଛି, ମାନେ ସକାଳୁ ଉଠୁ ଉଠୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ବାହାରେ। ତ ବର୍ଷା ପାଗରେ ପୁରା ଆମର ଦୁଇଟା ତାଟିଆ ରଖିସାରିଲେଣି ସାଇଜ୍ କରିକି, କାରଣ ସେଥିରେ ଗୋଟେ ବ୍ରେକଫାଷ୍ଟ ବନେଇବି। ଆଗ ମାମୁନି ଖାଇବା ପାଣିରେ ବତୁରେଇବି ଗରମ ପାଣିରେ, ତାପରେ ମୁଁ କ'ଣ ବ୍ରେକଫାଷ୍ଟରେ ବନାଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଛୋଟ ଛୋଟ ଗିନା ଥୋଇଛି କ'ଣ ପାଇଁ? ଟିକେ ଡାଲି ଖୋଜିବି। ଆଜି ଗୋଟେ ହେଲ୍ଦି ରେସିପି କରିବି। ଆମେ ଆଜି ଆଉ ପିଇବାନି କ୍ଷୀର ଚା, କରିବା ଲେମନ୍ ଟି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ କପ୍ରେ, ମାନେ ମୋ ପାଖରେ ମେଜରମେଣ୍ଟ କପ୍ ନାହିଁ, ସୋ କପ୍ରେ ମାପିକି ପକାଉଛି ମୁଗ ଡାଲି, ମାନେ ଗଣ୍ଠେ କପ୍, 1/4 କପ୍। ଆଉ ସେପଟେ ମସୁର ଡାଲି ବି ସେତିକି ପକାଇବି ସେମ୍, ବାକି ଫୁଲ୍ କପ୍ ପକାଇବି ଓଟ୍ସ। ତ ଯେହେତୁ ଡାଲି ଗ୍ରାଇଣ୍ଡିଙ୍ଗ ହେବ, ତ 30 ମିନିଟ୍ ପୂର୍ବରୁ ବତୁରିବାକୁ ପଡ଼ିବ। ତାକୁ ମୁଁ ଏବେ ବତୁରେଇ ଦେଉଛି। ପୁଣି ଟିକେ ବତୁରି ଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ସବୁ କାମ ଭିତରେ ଚା କରିବାକୁ ପଡ଼ୁଛି, ବ୍ରେକଫାଷ୍ଟ ପାଇଁ ରେଡ଼ି କରିବାକୁ ପଡ଼ୁଛି। ପୁଣି ମାମୁନି କେମିତି ଅନେଇକି ବସିଛି ଖାଇବା, ତା ଆଗରେ ବି ମିଶେଇଲେ ତା ଖାଇବାରେ ସିଏ ବି ଖାଇବ। ସବୁ କାମ ଚାଲିଛି। ଆଉ ସକାଳେ ତ ବହୁତ କାମ ହିଁ ରହିଯାଉଛି। ମୋ ମାମୁନିର ଦେହ ଭଲ ନଥିଲା, କାଲି ମେଡ଼ିକାଲ ନେଇକି ତାକୁ ଯାଇଥିଲି।
ଏରି ଆଜି ବର୍ଷା ହବ କହୁଥିଲା।
ଯା ସାଙ୍ଗ। ତ ମାମୁନି ଭୋକ ମେଡ଼ିସିନ ଖାଉଛି, କାରଣ ସେ 4 ଦିନ ହେଲା ଭ୍ୟାକ୍ସିନ୍ ନେଇଥିଲା, ଖାଉନଥିଲା କିଛି। ସେଥିପାଇଁ ତାକୁ କାଲି ଯାଇକି ମେଡ଼ିସିନ ନେଇକି ତା ପାଇଁ ଆସିଛୁ। ସେ ବହୁତ ନଖରା ଦେଖାଉଛି, ମେଡ଼ିସିନ ଖାଉନି, ତା ଖାଇବା ଖାଉନି। ତାକୁ ଦେଲେ ସେ ଖାଇବ। ସେଇ ଟାଇମ୍ ଭିତରେ ମୁଁ ଟିକେ ଆସିକି ଲେମନ୍ ଟି ବନେଇବା ପାଇଁ ଆମ ପାଇଁ ଆସିଛି। କହିପାରିବ। ଦେଖିବେ, କହିପାରିବ। ସବୁବେଳେ ଆମେ କ୍ଷୀର ଚା ପିଉ, ଆଜି ଲେମନ୍ ଟି ପିଇବୁ ଫାର୍ଷ୍ଟ ଟାଇମ୍, କାରଣ ଦେହ ଖରାପ ହେଇଯାଉଛି ବହୁତ। ଆଉ ଆମେ ରେଡ଼ି କରିସାରିଲୁଣି ଟି କପ୍। ଆରେ, ଲେମ୍ବୁରେ କ'ଣ ପାଣି ନାହିଁ କି?
哎呦我的妈！
ମୁଁ ଟିକେ ଚିନି ଆଉ ଟିକେ ମହୁ ପକେଇବି। ଏବେ ଆମର ଚା ହେଇଯାଇଛି, ନାଲି ଚା। ତାକୁ ପୁରେଇଦେବା। ଆମର ହେଇଗଲା ଲେମନ୍ ଟି। ଆଜି ଲେମନ୍ ଟି ପିଆ, କେମିତି ଲାଗୁଛି କୁହ। ସବୁବେଳେ କ୍ଷୀର ଚା ଗାଣ୍ଡୁଏ ଦି ଗାଣ୍ଡୁଆ ପିଇଦେବୁ।
哎呦我的妈！
ଏରି।
ଆମର ବ୍ରେକଫାଷ୍ଟ ପାଇଁ ଗୋଟେ ବଢ଼ିଆ ଆଇଟମ୍ କରିବି, ସେଥିପାଇଁକା ବତୁରେଇ ଦେଉଛି ଗୋଟେ ଘଣ୍ଟା ପୂର୍ବରୁ। ଏବେ 7ଟା ବାଜିଛି, ଆମେ 8ଟାରେ ବ୍ରେକଫାଷ୍ଟ ବନେଇବୁ। ଚାଲ। ତ ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି। ଯେହେତୁ ଅଗାଧୁଆ ଟିକେ ସବୁ ଡଗିର କାମ କରିବାକୁ ପଡ଼ୁଛି, ସବୁ ଓଳାଓଳି ପୋଛାପୋଛି କରିସାରିଲା ପରେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ବନେଇବି, ତାପରେ ଖାଇବା। ଆଗ ତ ସିନ୍ଦୁର ଟିକେ ଲଗେଇଦେବା ତାପରେ।
ଆରେ କହିଦଉନ ଆଟୁ ପରା ଆଟୁ ତ ସବୁ
ବାବୁନା, ଓଦା ନା। ଆପଣମାନେ ଦେଖିଥିଲେ, ମୁଁ ସେଠୁ ମାନେ ଅଧା କପ୍, ଗଣ୍ଠ କପ୍ ଯେଉଁଟା ନେଇଥିଲି, ଏଇଟା ଫୁଲ୍ କପ୍ ନେବି ଓଟ୍ସ। କ'ଣ କହିଲ?
କୋଉଠି ରଖିଛି?
ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି, ଖାଲି କିନ୍ତୁ ମୁଗ ଡାଲିଟା ଗଡ଼େଇବା ବାକି ଅଛି, ଯେହେତୁ ଦେଶୀ ଡାଲି। ତା ପୂର୍ବରୁ ମୁଁ ଟିକେ ବିଟ୍ କାଟିଦେଲି ଆଉ ଅଦା ବି କାଟିକି ଧୋଇକି ରଖିଦେଇଛି, କଞ୍ଚା ଲଙ୍କା, ଜିରା। ତ ମୁଗ ଡାଲି ଟିକେ ଗଡ଼େଇବି, କାରଣ ଯେହେତୁ ଗାଁରୁ ଆଣିଥିଲୁ ବହୁତ ହି ଗୋଡ଼ି ଥିବ, କାରଣ ଆଗରୁ ଗୋଟେ ଥର କରିଥିଲି ଡାଲି, ଗୋଡ଼ି ପ୍ରବଳ ଥିଲା, ସେଥିପାଇଁ ଗଡ଼େଇ ଦେଉଛି। ତ ସବୁ ମିକ୍ସ କରିଦେବି, ଗ୍ରାଇଣ୍ଡିଙ୍ଗ କରିବି, ତାପରେ ହେବ ଆମର ପିଙ୍କ ପିଙ୍କ ଚକୁଳି, ହେଲ୍ଦି ଚକୁଳି, ଗୋଲାପି ଗୋଲାପି ଚକୁଳି। ତ ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ହେଇଗଲା ମିକ୍ସିଂ ଗ୍ରାଇଣ୍ଡରରେ। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ, ଦେଖିବା କ'ଣ କେମିତି ହେଉଛି। ତ ରେଡ଼ି ହେଇଗଲା ଆମର ମାନେ ସୋଦୁଅ, ଯେଉଁଟାକି ଗୋଲାପି ଗୋଲାପି। ତ ତାୱା ଗରମ ହେଇଗଲାଣି, ତେଲ ବି ଲଗେଇ ଦେଇଛି, କିନ୍ତୁ ଫାଷ୍ଟ ଚକୁଳିଟା ହେବନି, କାରଣ ଅଧିକ ତେଲ ଲାଗିଯାଇଛି। ତ ସାଙ୍ଗମାନେ, ଫାଇନାଲି ଆମର ଚକୁଳି ରେଡ଼ି, ମାନେ ମୁଁ ମୁନାବାବୁଙ୍କ ଭାଷାରେ ଗୋଲାପି ଚକୁଳି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ବି ଏଇଟା ବ୍ରେକଫାଷ୍ଟ ବନେଇ ଖାଇପାରିବେ, ବହୁତ ହେଲ୍ଦି ବ୍ରେକଫାଷ୍ଟ। ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ହେଲେ ବାବୁ ଆମର ଯେମିତି ତରକାରୀ ପାଇଁ ଆଉ ଟାଇମ୍ ହେଲାଣି ତରକାରୀ କରିବା ପାଇଁ। ତ ଏବେ ଆମେ ଡାଲି ଆଳୁ ପ୍ରେସର ସିଝେଇ ଦେଇ ଭାତ ବସେଇ ସାରିଲେଣି। ଦେଖିବା, ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବା। ମୁଁ ମାମୁନି ଡବାରେ ପୁରେଇ ଦେଇଛି, ଧୋଇକି ପୁରେଇଛି। ଟମାଟୋ କାଟି। କୋଉ ଭଳିଆ ଚକଟିକି ଖାଉଛନ୍ତି, ଯେତେ ହେଲ୍ଦି ଖାଇବା ଦେଲେ ବି ସେ ଚକଟି ଦେବେ। ଚାଲନ୍ତୁ ଖାଇବା। ଭାତ ଡାଲି ବସେଇ ଦେଇଛି, ଖାଇସାରିଲା ପରେ ରେଡ଼ି କରିବି। ଏହେ।
ଆଜ କ'ଣ କରୁଛ?
ଏଇଠି ଦେଖୁନ, ଗୋବର କରିଦେଇଛି, ଗୋବର ପୋଛି ଦଉଛି ବାହାରୁ ଆଣିକି ଘରେ ଗୋବର ପୋଛି ଦଉଛି। କି ଲୋକର ମା!
ଗୋବର ଗଣେଶ। ଭାଉଜ ଆମର ନିଟ୍ ଆଣ୍ଡ କ୍ଲିନ୍।
ଫ୍ରେଣ୍ଡସ୍, ଆମେ ଟିକେ ଆସିଛୁ କଫି ପିଇବା ପାଇଁ।
ବନ୍ଦ କରିଦେଇଛି।
ନାଇଁ, ବନ୍ଦ କରନି।
କଫି ପିଇବା ପାଇଁ ଆସିଛୁ। ଆଉ ବାହାରେ ତ ବହୁତ ବର୍ଷା, ଆପଣମାନେ ଜାଣିଥିବେ। ଘରେ ତ ବହୁତ ରୋଷେଇ କରିକି ଖାଇଲୁ, ଏବେ ଟିକେ ଆସିଛୁ, କାମ ଅଛି। ଆଉ ବହୁତ ଜଲ୍ଦି ଆମେ ବାହାରକୁ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେଇଟା ଜାଣିବେ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ଟିକେ ଏନ୍ଜୟ କରିବା କଫି, ଚକୋଲେଟ୍ କଫି। ତ ସେଠୁ ଯାଇକି କାମ ସାରିକି ଆସିଲା ପରେ ଏବେ ହେଇଗଲାଣି 2ଟା। ତ ସେଥିପାଇଁ ଦହି ବାଇଗଣ ଆଉ ଆଳୁ ଡାଲି ସିଝେଇ ଦେଇକି ଯାଇଥିଲି। ତ ଏବେ ସର୍ଟକଟ୍ରେ ଆଉ ଆଳୁ ଭର୍ତ୍ତା, ଡାଲି ଆଉ ଦହି ବାଇଗଣ କରିକି ଆମେ ପୁଣି ଲଞ୍ଚ କମ୍ପ୍ଲିଟ୍ କରିବୁ, କାରଣ ସିଆଡ଼େ ଯାଇଥିଲୁ ଟିକେ ସ୍ୟାଣ୍ଡୱିଚ୍ ଖାଇଥିଲୁ ଭେଜ୍ର। ତ କମ୍ପ୍ଲିଟ୍ କରିସାରିଲା ପରେ ଟିକେ ଲଞ୍ଚ କରିଦେବା, ତାପରେ ରେଷ୍ଟ କରିବା। ଆଜି ବହୁତ ସାରା କାମ ଥିଲା। ଆଲୋ ମାମୁନି, ଖାଇଦଉନୁ। ଏ ମାମୁନି, ସି କ'ଣ ଶୁଣୁଛି? ତ ଏଠି ମୋର ଡାଲି ବଘରା ଚାଲିଛି। ଆଉ ଡାଲି ବଘାରିଲା ବେଳେ ମୁଁ ଟିକେ ପକାଏ ହେଙ୍ଗୁ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, କ'ଣ କ'ଣ କରିଛି ଦେଖିବା। ତ ସାଙ୍ଗମାନେ, ଭୃସଙ୍ଗ ପତ୍ର ଏବେ ପକେଇଦେଲି ମୁଁ। ଭାଇ, ସର୍ଟକଟ୍ରେ କେମିତି ରୋଷେଇ କରାଯିବ ସେଇଟା ମୋତେ ଜଣା, ସେ ଟେଷ୍ଟ ଲାଗୁ ବା ନ ଲାଗୁ। ଏଥିରୁ ଭୃସଙ୍ଗ ପତ୍ର, ଫୁଟଣ ଛୁଙ୍କ ଦେଇଦେଲି ଦହି ବାଇଗଣରେ, ମାନେ ସର୍ଟକଟ୍ରେ। ତାପରେ ଦହି ପକେଇଦେବି ତାକୁ, ସେଇଥିରେ ପୁଣି ଡାଲି ବଘାରିଦେବି, କାରଣ ପିଆଜ ମୁଁ ପକେଇ ନଥିଲି ସେଇଥିପାଇଁ, କାରଣ ଦହି ବାଇଗଣରେ ପୁରେଇବି ବୋଲିକା ଏଇ ଯେଉଁ ମିକ୍ସଚର୍ଟା ଆଣିକି, ବଘରା ମିକ୍ସଚର୍। ଏବେ ହେଇଗଲା ଆମର ଡାଲି ପ୍ରସ୍ତୁତି, ସେମ୍ ଟାଇମ୍ରେ ହେଇଗଲା ଦହି ବାଇଗଣ ପ୍ରସ୍ତୁତି। ଆ ପରେ ମୁଁ ଆଳୁ ଚଟଣି କରିବି। ତ ବର୍ତ୍ତମାନ ଆମର ଏଠି ଆଳୁକୁ ଚକଟିକି ରଖିଦେଇଛି ଆଉ ଦହି ବାଇଗଣ ସେପଟେ ରେଡ଼ି କରିଦେଲେଣି। ଆଉ ଏବେ ଆମର ଖାଇବୁ। ଖାଇସାରିଲା ପରେ ଲେଟ୍ ବି ହେଇଗଲାଣି। ଆଜି ଆମ ଘରୁ ଗୋଟେ ବଢ଼ିଆ ନୂଆ ଜିନିଷ ଆସୁଛି। ଆଉ କ'ଣ ଆସୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦହି ବାଇଗଣରେ ନିହାତି ଆମର ଟିକେ ଟିକେ ଚିନି ପଡ଼ିବ, କାରଣ ବାବୁ ଆମର ଭାରି ମିଠା ଲୋକ ନା। ତ ସାଙ୍ଗମାନେ, ମନେ ପକାନ୍ତୁ ଆମ ବାହାଘର ଟାଇମ୍ରେ ଯେଉଁ ଗଡ଼ରେଜଟା ଆମର ଯାଇଥିଲା, ସେ ଗଡ଼ରେଜଟା ଯେହେତୁ ଲଙ୍ଗ୍ ରୁଟ୍ ଯାଇଥିଲା ଆଉ ବୋଧେ ଡିଫେକ୍ଟ ଥିଲା, ଆଉ ସେଥିପାଇଁକା ଆମ ଘରେ ଏଟାକୁ ମୁଁ ଚେଞ୍ଜ କରିବି ବୋଲିକା ଫାଇନାଲ୍ କଲି। ତ ଫାଇନାଲି ଆମର ଗୋଟେ ଡିଜାଇନ୍ ବାଲା ଗଡ଼ରେଜ, ଆମେ ଯେଉଁ ଡିଜାଇନ୍ କହିଥିଲୁ, ଭାଇ ଆମର ବନେଇ ଦେଇଛନ୍ତି। ବହୁତ ଲେଟ୍ ହେଲେ ବି ସେ କିନ୍ତୁ ଭଲଟେ ବନେଇଛନ୍ତି। ତ ସେଥିପାଇଁ ଆମର ଆଜି ଗଡ଼ରେଜ ପଳେଇ ଆସିଛି ଆଉ ଆମର ନୂଆ ଗଡ଼ରେଜ ଆସିଛି, ପୁରୁଣା ଗଡ଼ରେଜଟା ଫେରା ହେଇଯାଉଛି। ତ ଆପଣମାନେ ଦେଖନ୍ତୁ ଆମ ନୂଆ ଗଡ଼ରେଜଟା କେମିତି କ'ଣ ହେଇଛି, କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଫାଇନାଲି ଆମ ଗଡ଼ରେଜରେ ଟିକେ ଡିଫେକ୍ଟ ଥିଲା, ସେଥିପାଇଁ ଗଡ଼ରେଜଟା ଆମେ ୟୁଜ୍ କରୁନଥିଲୁ। ଆଉ ଗୋଟେ ନୂଆ ଆମେ ପ୍ରିଣ୍ଟ କରିକି ଆମ ଡିଜାଇନ୍ ଆଣିଛୁ। ତ ସେଇଟା ଏବେ ରଖିକି ଜିନିଷପତ୍ର ରଖାରଖି କରିବୁ। ଆଉ ତ ସେ ଭାଇଙ୍କୁ ବେଶ ବହୁତ ବହୁତ ଧନ୍ୟବାଦ, ବହୁତ ଦିନ ପରେ କରିକି ଦେଲେ, 5 ମାସ ପାଖାପାଖି ହେଇଗଲାଣି। ଚାଲ, ଆଣି ଗଡ଼ରେଜଟା ରଖିଦେବା। ଏ ଘୋଷାରନି। ତ ଫାଇନାଲି ଏଇ ଗଡ଼ରେଜଟା ଆମେ ଫାଇନାଲ୍ କଲୁ। ତ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ସେ ଭାଇଙ୍କର ଡିଟେଲ୍ସ ଦେଇଦେବି, କଲ୍ ଯଦି ଦେବାର ଥିବ କଲ୍ ବି ଦେଇଦେବେ। ଭଲ ହେଇଛି, ମୟୂର ରଖିଲେ ଘରେ ଭଲ, ସ୍ପେସିଆଲି ଡିଜାଇନଟା ବଢ଼ିଆ ହେଇଛି, ଭଲ ଲାଗୁଛି।
ଏଠି ବନଉଛି ଆମର କ'ଣ ଆଜି ପରଟା ହବ, ପରଟା ବନଉଛି। ଅଟା। ଆଉ ମାମୁନି ଆମର ଏଠି କ'ଣ ଗୋଟେ ଚୋବଉଛି। ଏଇ, କ'ଣ କରୁଛୁ?
ତ ଆଜି ଆମର ଡିନର୍ ହେଉଛି ଚିଜ୍ ପରଟା। ତ ଦେଖ, ତାର ସେପ୍ ବି ଅଲଗା ହେବ, କ'ଣ କ'ଣ ସବୁ ପକେଇକି। ଆମର ସର୍ଟସ୍ ବି ସୁଟ୍ ଚାଲିଛି, ଏପଟେ ଲଙ୍ଗ୍ ଭିଡ଼ିଓ ବି ଚାଲିଛି।
ପରଟା ବୁଝିଲେ, ଏଇ ଗୁଣ୍ଡଟା ଖାଲି ପକାନ୍ତା।
ବେଲ। ବେଲି ଦିଏ।
ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିପାରିନଥିଲା, ତ ଏଥର ନିହାତି ବ୍ଲଗ୍ ଆସିବ। ଆଉ କେଉଁ ଉପରେ ବ୍ଲଗ୍ ଆସିବ, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଟାଟା।